ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଶିଶୁ ହସିଲେ ଦୁନିଆ ହସିବ, ପ୍ରତିଭାର ବିକାଶ ଓ ଦକ୍ଷତାର ବିକାଶ ବିଭିନ୍ନ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏହା ଜରୁରୀ ବୋଲି କହିଥିଲେ। ଦୁଃଖର କଥା ଯେ ଔପଦା ବ୍ଲକର 130 ସ୍କୁଲ ମଧ୍ୟରୁ ମାତ୍ର 78ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟ 52ଟି ସ୍କୁଲର ପିଲାମାନେ କାହିଁକି ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିଲେ ନାହିଁ ବୋଲି ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଇଓଙ୍କୁ ବିଧାୟକ ପ୍ରଶ୍ନ ମଧ୍ୟ କରିଥିଲେ। ହେଲେ ଏହାର ଉତ୍ତର କେହି ଦେଇପାରିନଥିଲେ।
ଏକଥା କେହି ଶିକ୍ଷକ ଶିକ୍ଷୟିତ୍ରୀ ତାର ପ୍ରତିଯୋଗୀକୁ ଶିଖେଇକି ଆଣିନଥିବ। ଯେ ଦୁଃଖ ଲାଗୁଛି ଯେ 78 ସ୍କୁଲର ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ନାହାନ୍ତି ଏବଂ 78 ସ୍କୁଲର ଯେଉଁମାନେ ପ୍ରକୃତରେ ତାମାନଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ଆସିଛନ୍ତି, ସେମାନେ ଏଠି ନାହାନ୍ତି। ଏବଂ ଯୋଉ ପ୍ରକାର ଆଜି ଏଇ 150 ଜଣଙ୍କୁ ବସେଇକି ଯୋଉ ପ୍ରକାର ସଭା ହଉଛି, ଏଟା ଅତ୍ୟନ୍ତ ମର୍ମାହତ କରୁଛି। ଏହାର ଆବଶ୍ୟକତା କଣ? ପ୍ରତିଭା ବିକାଶ ପାଇଁ ପ୍ରେରଣା ଦେବା କଣ ଏଇଆ? ପିଲାମାନେ କଣ ଏଇଆ ଶିଖିବେ? କଣ ପାଇଁ ଆତ୍ମା ପରମାତ୍ମାର ସମ୍ପର୍କ ଯିଏ ଯୋଡ଼ିପାରେ, ଯେତେ ପରିମାଣରେ 1% ପାଖରୁ 100% ପର୍ଯ୍ୟନ୍ତ ଯିଏ ଯୋଡ଼ିପାରେ, ସେ ସେତିକି ସଫଳ ହୁଏ। ପଇସା କମେଇ ଦେଲେ, ଧନ ରତ୍ନ କମେଇ ଦେଲେ, ଟଙ୍କା ପଇସା ଗାଡି ଘୋଡି କମେଇ ଦେଲେ କେହି ସଫଳ ମଣିଷ ହେଇଯାଏ। କାହିଁକି ଆସିଲା ବେଳେ ସ୍କୁଲରେ ଅଧଘଣ୍ଟାଏ ପ୍ରାର୍ଥନା ହୁଏ? କାହିଁକି ଶିଶୁ ମନ୍ଦିରରେ ଏକ ଘଣ୍ଟା ପର୍ଯ୍ୟନ୍ତ ପିଲାଙ୍କୁ ଆଧ୍ୟାତ୍ମିକ ଭାବରେ ତାଙ୍କୁ ସମୃଦ୍ଧ କରାଯାଏ? ଏକ ଘଣ୍ଟା କ୍ଲାସ ଆରମ୍ଭ ହେବା ଆଗରୁ। ବହିରେ ତ ପାଠ ଅଛି, କଲମରେ ତ କାଳି ଅଛି, ହାତରେ ତ ଶାରୀରିକ ଶକ୍ତି ଅଛି, ଲେଖିବା, ପଢିବା, 95 ନମ୍ବର ରଖିବା ଏବଂ ମଣିଷ ହେଇଯିବା, ଚାକିରି ପାଇଯିବା, ଏ ସଫଳତା ନୁହେଁ। ଚିନ୍ତା କରନ୍ତୁ ଯେ ପିଲାମାନେ ଆଜି ସ୍କୁଲର 10 ବର୍ଷ, 20 ବର୍ଷ ପୂର୍ବରୁ ଯେଉଁମାନେ ଏଠୁ ଫାଷ୍ଟ ହେଇକି ଯାଇଥିଲେ, ଯିଏ ଥାର୍ଡ, ଫୋର୍ଥ କିମ୍ବା 10 ନମ୍ବର ସ୍ଥାନରେ ଥିବ, ଆଜି ସେ 10 ନମ୍ବର ସ୍ଥାନରେ ଥିଲା ପିଲାଟି ଆଜି ସବୁଠାରୁ ଟପରେ ପହଞ୍ଚିଥିବ, କିନ୍ତୁ ଫାଷ୍ଟ ହେଉଥିବା ପିଲାଟା କିଏ ଆଉ ଟିକେ ଏଇଠି 10 ନମ୍ବର ସ୍ଥାନରେ ଥିବ। କାହିଁକି? ଯଦି ନମ୍ବର, ସାର୍ଟିଫିକେଟ ଇଏ ଯଦି ଆମର ନିର୍ଦ୍ଧାରଣର ମୂଲ୍ୟ, ତାହେଲେ କାହିଁକି? ଆମ ଦେହରେ ଯେ ଶକ୍ତି ଅଛି, ଶକ୍ତି ବିଷୟରେ କେବେ କେହି ଭାବି ନାହାନ୍ତି। ପିଲାଟି ଅଛି, ଯେ ପିଲାମାନେ ଛୋଟ ଛୋଟ ବୁଲୁଛନ୍ତି, ତାକୁ ଆମ ବଡ ଲୋକମାନେ ବା ଗୁରୁଜନ ବା ଅଭିଭାବକ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ଗୋଟେ ହେୟ ଜ୍ଞାନରେ ଦେଖନ୍ତି। କିନ୍ତୁ ସେଇ ପିଲା ଦିନେ ପ୍ରଧାନମନ୍ତ୍ରୀ ହେବ, ସେଇ ପିଲା ଦିନେ ରାଷ୍ଟ୍ରପତି ହେବ, ସେଇ ପିଲା ଦିନେ ବୈଜ୍ଞାନିକ ହେବ, କଥା ସେମାନେ ଜାଣିନାହାନ୍ତି। ମୁଁ ବି ଦିନେ ଯେତେବେଳେ କ୍ଲାସ ରୁମରେ ବସୁଥିଲି,
ମଞ୍ଚ ସମ୍ମୁଖରେ କେବଳ ଅଳ୍ପ ସଂଖ୍ୟକ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଦେଖିବାକୁ ମିଳିଥିଲା। ପରେ ସମସ୍ତ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ନାରାୟଣ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। କେତେକ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଦେଖନ୍ତୁ, ଇଏ ସରକାରଙ୍କର ଗୋଟେ ଅଭିନବ କାର୍ଯ୍ୟକ୍ରମ ଯେ ଗ୍ରାମାଞ୍ଚଳ ପାଖରୁ ଆରମ୍ଭ କରିକିରି ବ୍ଲକ ସ୍ତର ପର୍ଯ୍ୟନ୍ତ ପିଲାମାନଙ୍କର ଅନ୍ତର୍ନିହିତ ପାଠପଢ଼ା ବ୍ୟତୀତ ଆଉ ଯେତେ ପ୍ରକାର ପ୍ରତିଭା ଅଛି, ସେସବୁ ପ୍ରତିଭାର ବିକାଶ ପାଇଁ ସେମାନଙ୍କୁ ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଇଏ ଦେଉଛି। ତେଣୁ ଏଇଟା କ୍ଲଷ୍ଟର ଲେଭେଲରେ ହେଇଛି, ବିଭିନ୍ନ ସ୍କୁଲ ପିଲାମାନେ ସେଠି ଭାଗ ନେଇଛନ୍ତି ଏବଂ ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କୁ ଆଣିକି ବ୍ଲକ ସ୍ତରରେ କରାହେଉଛି ଏବଂ ଫେର ବ୍ଲକ ସ୍ତରରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜିଲ୍ଲା ସ୍ତରରେ ହେବେ, ଜିଲ୍ଲା ସ୍ତରରୁ ଯେଉଁମାନେ ହେବେ ରାଜ୍ୟ ସ୍ତରକୁ ଯାଇଯିବେ। ଏହାଦ୍ୱାରା ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ପ୍ରତିଭା ଏହାର ବିକାଶ ହେବ ଏବଂ ଆଉ କିଛି ପିଲାମାନେ ମଧ୍ୟ ପ୍ରେରଣା ପାଇବେ, ଯେଉଁମାନେ ତାଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା କିଛି ବଣମଲ୍ଲି ବଣରେ ଫୁଟି ମଉଳି ନଯାଉ, ସେ ପ୍ରକାରର କଥାକୁ ଆଖି ଆଗରେ ରଖିକି ପ୍ରତ୍ୟେକ ସ୍କୁଲର ପ୍ରଥମ ପାଖରୁ ଆରମ୍ଭ କରିକିରି ଆପଣ କ୍ଲାସ୍ 12th ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ଏଇ ଗୋଟେ ଅଭିନବ କାର୍ଯ୍ୟକ୍ରମ ଏବଂ ଆଜି ଔପଦା ବ୍ଲକରେ ସେଟା ମଧ୍ୟ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏଥିର 78ଟି ସ୍କୁଲର ପିଲାମାନେ ଏଥିରେ ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁମାନେ କୃତକାର୍ଯ୍ୟ ହେବେ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ ଏବଂ ତାଙ୍କ ଭିତରୁ ପୁଣି ଯେଉଁମାନେ ଭଲ କରିବେ ସେମାନେ ପୁଣି ଜିଲ୍ଲା ସ୍ତରକୁ ଯିବେ। ନିହାତି ଆବଶ୍ୟକ ଅଛି। ଏହା ନହେଲେ ସମାଜ ଆସ୍ତେ ଆସ୍ତେ କଳୁଷିତ ହେବ ଏବଂ ଅବକ୍ଷୟ ମୁଖକୁ ଯିବ। ଏବଂ ଯଦି ପ୍ରତି ଗାଁରେ ଗୋଟେ ଲେଖା ବି ଥାନା, ଗୋଟେ ଲେଖା କୋର୍ଟ କଚେରୀ ପ୍ରସ୍ତୁତ ହେବ, ତାହେଲେ ବି ମଧ୍ୟ ଲୋକମାନଙ୍କ ଭିତରୁ ଆତଙ୍କରାଜ ବା କ୍ରିମିନାଲିଜିମ୍ କମିବ। ଦେଖନ୍ତୁ, ଭଗବାନ ମଣିଷକୁ ଦେଇଛନ୍ତି ଶକ୍ତି ଏବଂ ଶକ୍ତିର ପରିଚାଳନା ପାଇଁ ତାରି ପାଇଁ ରହିଛି ଆତ୍ମା, ମନ, ଏସବୁର ତାର କଣ୍ଟ୍ରୋଲ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି। ସେ କଣ୍ଟ୍ରୋଲଟା ହିଁ କେବଳ ଯେ ଆଧ୍ୟାତ୍ମିକ ବିକାଶରେ କଣ୍ଟ୍ରୋଲ ହେବ। ମଣିଷର ପାଖରେ ମାନେ ଅମାପ ଶକ୍ତି ଅଛି, ତାର କଣ୍ଟ୍ରୋଲଟା କେବଳ ମାନସିକ ସ୍ତରରେ ହେବ। ଆଉ ମାନସିକ ସ୍ତରର କଣ୍ଟ୍ରୋଲ ପାଇଁ ତାକୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବାକୁ ପଡ଼ିବ। ଏବଂ ସେଟା ସିଏ ଯେଉଁଠି ପାଉ, ସେ ଗାଁରେ ମେଳା କିମ୍ବା ଗାଁରେ ପ୍ରବଚନ ହଉ କି ବାପା ମାଆଙ୍କ ପାଖରେ କଥାରେ ହଉ କି ସ୍କୁଲରେ ହଉ କିମ୍ବା ବହିରେ ହଉ କି ଯେଉଁଠି ପାଉ, ତାଙ୍କର ସେଇଟା ଆବଶ୍ୟକତା। ଯେ ନହେବ ସେ ସମ୍ପୂର୍ଣ୍ଣ ମଣିଷ ହେବ ନାହିଁ, ଅସମ୍ପୂର୍ଣ୍ଣ ହେଇ ରହିଯିବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।